ସମସ୍ତ ତାଙ୍କର ଗ୍ରାମକୁ ଯାଇକି ତାଙ୍କର ଗାଁ ଲୋକମାନଙ୍କୁ ସବୁ ଦେଖେଇଲା। କାହାକୁ ଦେଖେଇଲା? କାହାକୁ? ମସିହ। Praise the Lord, praise the Lord. ସେ ମସିହକୁ ଦେଖେଇଲା ସେ। Praise the Lord. ଆପଣାର ପାପର ପାତ୍ରକୁ ଫିଙ୍ଗିଲା ଏବଂ ଦୌଡ଼ିଲା, ଡାକିଲା, ଆସ ଏ ଭାଇମାନେ ଆସ, ଓ ଭଉଣୀମାନେ ଆସ, ଜଣକୁ ଦେଖିବ। କିଏ ସେ? ସେ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। Hallelujah, hallelujah. ତେଣୁ ମୋର ପ୍ରିୟମାନେ, ଆମେ ମଧ୍ୟ ସେଇ ମସିହକୁ ଦେଖେଇବା। କାହାକୁ ଦେଖେଇବା? ଏ ଜଗତରେ, ଏ ଗ୍ରାମରେ, ଏ ସହରରେ, ଏ ପୃଥିବୀରେ ଆମେ ସେଇ ମସିହକୁ ଦେଖେଇବାର ଅଛି। Praise the Lord. Hallelujah. Hallelujah. କାରଣ ସେମାନଙ୍କର ମସିହ ଅଟନ୍ତି, ସେମାନଙ୍କର ଖ୍ରୀଷ୍ଟ ଅଟନ୍ତି, ସେମାନଙ୍କର ପରିତ୍ରାଣକର୍ତ୍ତା ଅଟନ୍ତି, ସେମାନଙ୍କର ମୁକ୍ତିଦାତା ଅଟନ୍ତି, ସେମାନଙ୍କର ସମସ୍ତ ବିଷୟରେ ସାହାଯ୍ୟକାରୀ ପରମେଶ୍ୱର ଅଟନ୍ତି। Praise the Lord. Hallelujah. ଗୀତ ରଚକ ଏ ସ୍ଥାନରେ ବି କହୁଛନ୍ତି, କଣ ବୋଲି କହୁଛନ୍ତି ଗୀତ ରଚକ? ଟିକେ ପାଠ କରିବା।
ସଦାପ୍ରଭୁ ମୋର ପ୍ରତିପାଳକ।
ଶମରଣୀୟ ସ୍ତ୍ରୀ ସେଦିନ କହିଲା, ଆସ ଦେଖିବ, ସେ ମସିହ ଅଟନ୍ତି। ଏ ସ୍ଥାନରେ ଭକ୍ତ ଦାଉଦ କହୁଛନ୍ତି ଯେ ସଦାପ୍ରଭୁ ମୋର ପ୍ରତିପାଳକ,
ମୋର ଅଭାବ ହେବ ନାହିଁ।
ମୋହର ଅଭାବ ହେବ ନାହିଁ। Hallelujah, hallelujah. ଦାଉଦ ସ୍ଥାନରେ କହୁଛନ୍ତି, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। Hallelujah, hallelujah. କାହିଁକି ଜଣେ ଭୋକରେ ମରୁଥିଲେ କହିପାରିବ କି? କହିପାରିବ? ଜଣେ ଶୋଷରେ ମରୁଥିଲେ କହିପାରିବ? କହିପାରିବ? ଜଣେ ବସ୍ତ୍ର ନ ପାଉଥିଲେ କହିପାରିବ? ଏଇଟା ମୁଣ୍ଡ ବଥାଉଛି। ଜଣେ ପିନ୍ଧିବାକୁ ନ ପାଉଥିଲେ ସେ କହିପାରିବ ସଦାପ୍ରଭୁ ମୋର ପ୍ରତିପାଳକ ବୋଲି? ଗାଁ ଗାଁରେ ଗିନି ବାଜିବ, ହେ ଘରକୁ ଯିବେ, ସେ ଘରକୁ ଯିବେ, ମୋ ଘରେ ଖାଇବାକୁ ନାହିଁ, ମୋ ଘରେ ଚାଉଳ ନାହିଁ, ନାଇଁ କି? କି ଦାଉଦର ସ୍ତ୍ରୀ କହିଲା କି? କହିଲା ନାଇଁ। କିନ୍ତୁ ଦାଉଦ କହିଲେ, ମୋର ସଦାପ୍ରଭୁ ମୋର ପ୍ରତିପାଳକ। ହାଲେଲୁୟା। Praise the Lord. ସମସ୍ତେ କୁହନ୍ତୁ, ସଦାପ୍ରଭୁ ମୋର ପ୍ରତିପାଳକ। ଆଉ ଥରେ କୁହନ୍ତୁ, ସଦାପ୍ରଭୁ ମୋର ପ୍ରତିପାଳକ। ଆଉ ଥରେ କୁହନ୍ତୁ, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ, ମୋର ଅଭାବ ହେବ ନାହିଁ, ମୋର ଅଭାବ ହେବ ନାହିଁ। ଜୟ ଯୀଶୁ ମସୀହ କି। ଆମର ଅଭାବ ଅଛି କି? ହଁ, ସନ୍ଧ୍ୟାରେ କହିବ ନାହିଁ ମୁଁ ପାଇବି ନାହିଁ ବୋଲି। Hallelujah, hallelujah. ଏବେ ଶପଥ କରେଇଛି ସେଥିଲାଗି। ହାଲେଲୁୟା। ତେଣୁ ସନ୍ଧ୍ୟାରେ କହିବ ନାହିଁ ମୁଁ ଦେଇପାରିବି ନାହିଁ ବୋଲି। ଦେଖ, ତେଣୁ ମୋର ପ୍ରିୟମାନେ, ସଦାପ୍ରଭୁ ମୋର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। Praise the Lord. Hallelujah. ଫିଲିପି 4:19 ପଦରେ କଣ ଲେଖା ଅଛି ଟିକେ ପଢିବା। ଶୀଘ୍ର ଶୀଘ୍ର ଖୋଲିବା, ଶୀଘ୍ର ଶୀଘ୍ର ଖୋଲିବା ଏବଂ ଆମେ ଦେଖିବା। ଫିଲିପି 4:19 ପଦ।
ପୁଣି ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମ୍ଭମାନଙ୍କର ପ୍ରତ୍ୟେକ ଅଭାବ ପୂର୍ଣ୍ଣ କରିବେ।
Hallelujah. Praise the Lord. ଆଉ ଥରେ ପଢନ୍ତୁ ଭଉଣୀ, ପଦେ ପଦେ।
ପୁଣି ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ଗୌରବମୟ
ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ
ତୁମ୍ଭମାନଙ୍କର ପ୍ରତ୍ୟେକଙ୍କ ଅଭାବ ପୂରଣ କରିବେ।
ପ୍ରତ୍ୟେକ ଅଭାବ ପୂରଣ କରିବେ। କିଏ? କିଏ?
ସଦାପ୍ରଭୁ। Praise the Lord. Hallelujah. ପ୍ରତ୍ୟେକ ଅଭାବ ପୂରଣ କରିବେ ସଦାପ୍ରଭୁ। ଗୋଟେ କି? ଗୋଟେ କି? କେତେଟା ଲେଖା ହେଇଛି? ହଁ, ପ୍ରତ୍ୟେକ। Hallelujah. Praise the Lord. ପ୍ରତ୍ୟେକ ମାନେ କେତେଟା? କୋଉ କୋଉ ବିଷୟ? ହଁ, ତ ମୋ ସଙ୍ଗେ କାହିଁକି ବସିବ? Hallelujah. Praise the Lord. ପ୍ରତ୍ୟେକ ବିଷୟ ବୋଲେ କଣ? ସବୁ ବିଷୟ। ଅର୍ଥ ଦରକାର, ଅର୍ଥ ଦେବେ। ଶାଢୀ ଦରକାର, ଶାଢୀ ଦେବେ, ନାଇଁ କି? ଖାଇବା ଦରକାର, ଖାଇବା ଦେବେ। ପିନ୍ଧିବା ଦରକାର, ପିନ୍ଧିବା ଦେବେ। ପ୍ରତ୍ୟେକ। ଫିଲିପିୟ ପୁସ୍ତକରେ ଲେଖା ଅଛି, ପ୍ରତ୍ୟେକ ଅଭାବ ସେ ପୂର୍ଣ୍ଣ କରିବେ। ହାଲେଲୁୟା, ହାଲେଲୁୟା। କେତେଟା ଅଭାବ? ପ୍ରତ୍ୟେକ। ଆଜିଠାରୁ କହିବା ନାହିଁ ଯେ ମୋର ଅଭାବ ଅଛି ବୋଲି। Praise the Lord. ଯୀଶୁ ପରା କହିଲେ, ଛୋଟ ସୋରିଷ ଦାନାକୁ ଦେଖେଇଲେ ତ ନାଇଁ? କାହାକୁ ଦେଖେଇଲେ? ବାଇଗଣକୁ ଦେଖେଇଲେ କି ନାହିଁ? ହାଲେଲୁୟା। କାହାକୁ ଦେଖେଇଲେ? ସୋରିଷ ଦାନାକୁ ଦେଖେଇଲେ। ଯଦି ଏ ସୋରିଷ ଦାନା ପରି ତମର ବିଶ୍ୱାସ ଅଛି, ତାହେଲେ କଣ କରିବ? କଣ କରିବ? ଏ ପର୍ବତକୁ କଣ କରିବ? ସ୍ଥାନାନ୍ତର ମଧ୍ୟ କରିପାରିବ, ସମୁଦ୍ରରେ ମଧ୍ୟ ପକେଇ ପାରିବ, ଏ ପାହାଡକୁ ଉଠେଇ ପାରିବ ବି, ନାଇଁ କି? Praise the Lord. ହେଲେ ଆମର କାହା ଉପରେ ବିଶ୍ୱାସ ଅଛି? ସୋରିଷ କେତେ କିଲୋ ଓଜନ? କେତେ ବଡ? ଯୁବତୀ ମାନେ ଜାଣିନାହିଁ କି ଦେଶରୁ ଆଇଛି? ହାଲେଲୁୟା। ସୋରିଷ କେତେ ବଡ? କେତେ କେତେ ଓଜନ ହବ ଗୋଟେ ସୋରିଷ, କହିଲ ଦେଖ। ଯୀଶୁ ଖ୍ରୀଷ୍ଟ କେତେଟା ସୋରିଷକୁ ନେଇକି କହିଲେ? ଦେଖ, ହେଲେ ଏତେ ଗୋଟେ ଛୋଟ କଣିକା, ଏ ସୋରିଷ ଦାନା ପରେ ଆମର ବିଶ୍ୱାସ ନାହିଁ ଅଛି? ହାଲେଲୁୟା, ହାଲେଲୁୟା। ସୋରିଷ ଦାନା ପରି ଆମଙ୍କର ବିଶ୍ୱାସ ନାହିଁ। ତେଣୁ ଆମେ ସେତିକି ତ ବିଶ୍ୱାସ କରୁ। କିନ୍ତୁ ଦାଉଦ ସ୍ଥାନରେ କହୁଛନ୍ତି, ମୋହର ଅଭାବ ହେବ ନାହିଁ। Hallelujah, hallelujah. Praise the Lord. Hallelujah. Bible ଏଟା ସତ କି ନାହିଁ, ମିଛ କି ନାହିଁ ଦେଖିବାର ଅଛି ନା, ପ୍ରୁଫ କରିବାର ଅଛି। କାହାର ଅଭାବ ଥିଲା ଆଉ କାହାର ଅଭାବ ନଥିଲା, କିଏ କହିପାରିବ? ଜଣେ ଦୁଇ ଜଣଙ୍କର ନାଁ ଟିକେ କୁହ। କିଏ ଧନୀ ଥିଲା ଆଉ କିଏ ଗରିବ ଥିଲେ ବାଇବଲରେ? ଅଭାବୀ ମାନେ ଗରିବ ଲୋକ ନାଇଁ? ଆଉ ଅଭାବ ରହିବ ନାଇଁ କି? ହାଲେଲୁୟା। ହେଲେ କି କେଉଁମାନଙ୍କର ନାଁ ବାଇବଲରେ ଅଛି? କେତେ ଲୋକ ଧନୀ ଥିଲେ ଆଉ କେତେ ଲୋକ ଗରିବ ଥିଲେ, କିଏ କହିବ? ଲାଜାର ଗରିବ ଥିଲା, ଓକେ। ତାପରେ ଧନୀ କିଏ ଥିଲା? ହଁ, ଧନୀ କିଏ ଥିଲା? କିଏ କହୁଥିଲା ଯେ ମୋର ଅଭାବ ହେବ ନାହିଁ? ଦାଉଦ କହିଲେ। ଆହୁରି କିଏ କହିଲେ? କିଏ ବାଇବଲରେ ଥିଲା ବ୍ୟକ୍ତିକୁ ମତେ ଦେଖାନ୍ତୁ ଆଜି। ଦାଉଦ ଖାଲି କହିଲେ କି ମୋହର ଅଭାବ ହେବ ନାହିଁ? ପ୍ରୁଫର ସହିତ ଆମେ ଖୋଜିବାର ଅଛି। ହାଲେଲୁୟା। କିଏ? Hallelujah. Praise the Lord. ଏ ପଢ ଦେଖିବା, ଆଇବର କଣ ଅଭାବ ନଥିଲା। 1ର 1 ପଦ, 2 ପଦ, 3 ପଦ ପଢନ୍ତୁ, ପଢନ୍ତୁ। ଶୀଘ୍ର ସମାନେ।
ଉସ୍ ଦେଶରେ ଆୟୁବ ନାମକ ଜଣେ ବ୍ୟକ୍ତି ଥିଲା।
ଉସ୍ ଦେଶରେ ଆୟୁବ ନାମକ ଜଣେ ବ୍ୟକ୍ତି ଥିଲା।
ଆଉ ସେ ସିଧା, ସରଳ
କେତେଟା? ସାତଟା ପିଲା। ତାପରେ?
ଓ ତିନି କନ୍ୟା ଜନ୍ମିଥିଲେ।
କେତେ? ତିନିଟା କନ୍ୟା ଝିଅ ଜନ୍ମିଥିଲେ। ତାପରେ କଣ ହେଲା?
ମଧ୍ୟ ତାହାର ସମ୍ପତ୍ତି 7000 ମେଷ,
7000। ତାପରେ?
3000 ଓଷ୍ଠ,
3000 ଓଷ୍ଠ। କଣ ପଢ, ଭଲରେ ପଢ।
500 ହଳ ବଳଦ,
500 ବଳ ହଳ ବଳଦ,
500 ଗର୍ଦ୍ଦଭୀ
500 ଗର୍ଦ୍ଦଭୀ
ଓ ଅନେକ ଦାସ ଦାସୀ ଥିଲେ।
ଓହ, ବହୁତ ବଡ ଫ୍ୟାମିଲି। ହାଲେଲୁୟା, ହାଲେଲୁୟା। ଦେଖ, ଏହାର ଅଭାବ ଥିଲା?
ନାଇଁ।
ହାଁ?
ନାଇଁ।
ଏହାର ଅଭାବ ଥିଲା କି? ଆଉ ଗୋଟେ ବଡ ଧନୀକୁ ଦେଖେଇବି ଆଜି। ଆଉ ଗୋଟେ ବଡ ଧନୀ, ତାଠାରୁ ଆହୁରି ବଡ। କେତେ ହଜାର ମେଷ ଥିଲା? କେତେ? 7000। ତମର କେତେଟା ଲେଖା ଅଛି? ତମର କେତେଟା ଲେଖା ଅଛି? ତାପରେ ପଢ ତ ଭାଇ ଟିକେ, ଆଉ ଟିକେ ପଢ। ହଁ, ସେକେଣ୍ଡ। ହଁ, କଣ? ଭଲରେ ପଢ, ଡରି ଡରି କାହିଁକି ପଢୁଛ? ହଁ, ଦେଖୁଛ, ଜୋର ସେ ଟିକେ ପଢ, ଚିଲେଇ କରି ମାଇକରେ ପଢ ନହେଲେ।
ଦାନ୍ତ ଦେଖନ୍ତୁ କଣ ପାଠ ପଢିବେ।
ହଁ।
3000 ଉଷ୍ଟ୍ର ଓ 500
ହଁ। ଚିଣ୍ଟୁ ବାବୁ, କଣ ସେଟା କୁହ ତ? ହଁ, 3000
ଉଷ୍ଟ୍ର।
ଉଷ୍ଟ୍ର। Hallelujah. Praise the Lord. ଦେଖିବା, ମୁଁ ମୋ ବାଇବଲରେ ଦେଖୁଛି, ଆପଣମାନେ ଠିକ ପଢୁଛନ୍ତି ନା ଭୁଲ ପଢୁଛନ୍ତି? ହଁ? ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ବାଇବଲକୁ ମିଥ୍ୟାରେ ନେବା ନାହିଁ, କରେକ୍ଟ ବିଷୟ ଆମେ ଦେଖିବା। ଆଁ? I go.
ଏ।
ହଁ, ଏ ସ୍ଥାନରେ ଲେଖା ଅଛି 7000 ମେଷ, 3000 ଉଷ୍ଟ୍ର ଓ 500 ହଳ ବଳଦ ଓ 500 ଗର୍ଦ୍ଦଭୀ ଓ ଅତି ବଡ଼ ପରିବାର ଥିଲା। Praise the Lord. Hallelujah. ଦେଖ, କେତେ ବଡ଼ ଧନୀ ଥିଲା। ଆମେ କୋଉ ଗଣରେ ଆଜି ତାର ପରେ ଅଛୁ? ଅଛୁ? ହଁ, ମାଲିକ ହାଡ଼ିଆକୁ ଦେଖିଲେ ଆମେ ବଡ଼ ଧନୀ ବୋଲି ଛାତି ମାରି ହଉଛି, ଛାତି। Hallelujah. Hallelujah. ଏ ଦେଖ, ଏ ଆଇବର କେତେ ଥିଲା? ହଁ, 5000 ବଳଦ। ଆମର ପଟେ ହେଲେ ଅଛି କି? ହଁ? ପଟେ ହେଲେ ଅଛି? ଛେଳି କେତେଟା ଲେଖା ଅଛି? ନାଇଁ ବାବୁ, କିଛି ନାହିଁ। ତାହେଲେ ଆମେ କଣ? ଧନୀ କି ଦରିଦ୍ର ଆମେ? ଗରିବ କି ଦରିଦ୍ର ଆମେ? କାହିଁକି ଆଜି ଆମେ ଦରିଦ୍ର? କୁକ୍ରିୟାକୁ ତ୍ୟାଗ କରିନାହୁଁ, କୁକ୍ରିୟାକୁ ତ୍ୟାଗ କରିନାହୁଁ। ଉସ୍ ଦେଶର ଜଣେ ଅତି ମହାନ ବ୍ୟକ୍ତି ଥିଲେ, ସେ ସିଦ୍ଧ ପୁରୁଷ ଥିଲେ। ହାଲେଲୁୟା। ଡାଇରେକ୍ଟ ଲେଖା ହେଇଛି, ସେ ସିଦ୍ଧ, କୁକ୍ରିୟା ତ୍ୟାଗୀ। Hallelujah. Praise the Lord. ସେଥିପାଇଁ ପ୍ରଭୁ ଧନ ଦୌଲତ ଦେଇ ତାଙ୍କୁ ପରିପୂର୍ଣ୍ଣ କରିଥିଲେ। ଉସ୍ ଦେଶର ଜଣେ ମହାନ ବ୍ୟକ୍ତି ଭାବେ ପରିଚିତ ଥିଲା। Hallelujah, hallelujah, hallelujah. ଆଉ କୁକ୍ରିୟା ତ୍ୟାଗୀ, ଯେଉଁମାନେ ଆଜି କୁକ୍ରିୟା ଖରାପ କାର୍ଯ୍ୟକୁ ତ୍ୟାଗ କରିବେ, ପବିତ୍ର ଜୀବନ କାଟିବେ, ସିଦ୍ଧତା ଜୀବନ କାଟିବେ, ପ୍ରଭୁ ସେମାନଙ୍କୁ ଦେବେ ଆଜ୍ଞା ଧନ। ଫିଲିପିୟରେ ପ୍ରେରିତ ପାଉଲ କହିଲେ କଣ ବୋଲି କହିଲେ? 4ର 19 ପଦ ପରା ପଢୁଥିଲୁ, ପଢନ୍ତୁ ତ ଆଉ ଟିକେ।
ପୁଣି ମୋର ଈଶ୍ୱର
ମୋର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କ ଠାରେ
ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ଗୌରବମୟ
ତାହାଙ୍କର ଗୌରବମୟ
ଐଶ୍ୱର୍ଯ୍ୟ ଅନୁସାରେ।
ଅଭାବ ପୂର୍ଣ୍ଣ କରିବେ। Hallelujah, hallelujah. ମୁଁ ଭୁବନେଶ୍ୱରରେ ରହୁଛି, କିନ୍ତୁ ମୋ ବିନା ଦରମାରେ ଚାଲିଛି, ବିନା ଦରମାରେ। କାହିଁକି? ମୋର ଦରମା ସବୁ ମୋର ଗୃହ କାର୍ଯ୍ୟ ପାଇଁ ଲୋନ୍ ଆଣିଥିଲି, ଲୋନରେ ସବୁ କଟୁଛି, କିନ୍ତୁ ବିନା ଦରମାରେ ଚାଲିଛି। Hallelujah, hallelujah. କିନ୍ତୁ ମୋର ପ୍ରତ୍ୟେକ ଅଭାବ ସେ ପୂର୍ଣ୍ଣ କରୁଛନ୍ତି। Hallelujah, hallelujah. କାରଣ ଏ ସ୍ଥାନରେ ଲେଖା ଅଛି ପରା, ସେ ପ୍ରତ୍ୟେକ ଅଭାବ ପୂର୍ଣ୍ଣ କରିବେ। କିନ୍ତୁ ଆମମାନଙ୍କୁ କଣ କରିବାକୁ ପଡିବ? କୁକ୍ରିୟା ତ୍ୟାଗୀ। ଯଦି ଗୋଟେ ଖରାପ କାର୍ଯ୍ୟ ଆମମାନଙ୍କ ଜୀବନରେ ଅଛି, ତାହେଲେ ପ୍ରଭୁ ଆମମାନଙ୍କର ଅଭାବ କେବେ ବି ପୂର୍ଣ୍ଣ କରିବେ ନାହିଁ। ହାଲେଲୁୟା। ମୋର ପ୍ରିୟମାନେ, ଆୟୁବର ତ ଏତିକି ଥିଲା, ତାଠାରୁ ଆଉ ଗୋଟେ ବଡ ଧନୀ ଅଛି। କିଏ? ନା ଟିକେ କୁହ, କୁହ। ହଁ, କଣ ଭାଇ? ଓକେ, ସଲମନ। ହଁ, ପଢ ପଢ ପଢ, ବାଇବଲ ପଢ। ହାଲେଲୁୟା। ଆଦି ପୁସ୍ତକ 18 ଅଧ୍ୟାୟ 7 ପଦ। ଆଦି ପୁସ୍ତକ 18 ଅଧ୍ୟାୟ 7 ପଦ।
ଅନନ୍ତର ଅବ୍ରାହାମ ଗୋଠକୁ ଶୀଘ୍ର ଯାଇ ଉତ୍ତମ କୋମଳ ଗୋପୋସ୍ତ ଆଣି ଦାସକୁ ଦିଅନ୍ତେ, ସେ ତାହା ଶୀଘ୍ର ରାନ୍ଧିଲା।
Hallelujah. Praise the Lord. କେତେ ବଡ ଧନୀ ଜାଣିଛ? ୟାର ଗୋଟେ ଗୋଠ ଥିଲା ପୁଣି। ଗୋଟେ ଗାଁରେ ଯେତିକି ଯାକ ମିଶିକି ଗୋଟେ ଗୋଠ ହଉନାହିଁ ନାଇଁ, ଏହାର ପୁଣି ଗୋଟେ ଗୋଠ ଥିଲା। ଇଏ ବାବୁରେ ଗୋଠ ଦେଖିଛନ୍ତି? Hallelujah. Praise the Lord. 7000 କି 8000 କି 10,000 ଲେଖା ନାହିଁ, କିନ୍ତୁ ଇଏ ଅବ୍ରାହମଙ୍କର ଗୋଟିଏ ଗୋଠ ଥିଲା। ହାଲେଲୁୟା। କାହିଁକି ଦେଲେ ପ୍ରଭୁ? କାହିଁକି ଦେଲେ ପ୍ରଭୁ? ଦେଇନାହାନ୍ତି କି ପ୍ରଭୁ ଧନ? ହାଲେଲୁୟା। ଆୟୁବର ତ ହିସାବ କିତାବ କରିକି ଥିଲା ନାଇଁ, 7000 ଉଷ୍ଟ୍ର, 3000 ହଳ ବଳଦ, ସାତଟା ପୁତ୍ର, ତିନିଟା କନ୍ୟା, ଏ ହିସାବ କରିକି ପ୍ରଭୁ ଦେଇଥିଲେ। ହାଲେଲୁୟା। କିନ୍ତୁ ଅବ୍ରାହମଙ୍କର ହିସାବ ନଥିଲା। ହାଲେଲୁୟା। Praise the Lord. ଅବ୍ରାହମଙ୍କର ହିସାବ ନଥିଲା ଓ ଗୋଟେ ଗୋଠ ଥିଲା ବୋଲି ଲେଖା ଅଛି। ହାଲେଲୁୟା। କେତେ ତାର ସୀମା ନାହିଁ। ଆମର କେତେଟା ଗୋଠ ଲେଖା ଅଛି ବାବୁ? କାହିଁକି ନାହିଁ ଆଜି? କାହିଁକି ନାହିଁ? ଆମେ ପରମେଶ୍ୱରଙ୍କୁ ଜାଣିନାହୁଁ, ଆମେ ପରମେଶ୍ୱରଙ୍କୁ ଚିହ୍ନି ନାହୁଁ, ଆମେ ପରମେଶ୍ୱରଙ୍କୁ ଦେଖିନାହୁଁ କି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ଏ ଜଗତକୁ ଆସିନାହାନ୍ତି କି? ଗୋଠ କଥା ଛାଡ଼, ଗୋଟେ ବି ନାହିଁ। ହଁ? ଶିଖିବାକୁ ବି ନାହିଁ। ଛେଳି ଗୋଟେ ରଖିବୁ, ଗାଈ ଗୋଟେ ରଖିବୁ, କୁକୁଡ଼ା ଗୋଟେ ରଖିବୁ, ପ୍ରଭୁ ଆଶୀର୍ବାଦ କଲେ ଏ ସ୍ଥାନରେ ଆମେ ଲକ୍ଷପତି ହେବୁ, ଏସବୁ ବି ଶିଖିବାକୁ ନାହିଁ। ଆମର ଠୁଣ୍ଟା ବରଗଛ ଭଳିଆ କହିଛନ୍ତି, ଠୁଣ୍ଟା ବରଗଛ ବାସ୍ ବସଛନ୍ତି, କାମ କର, ଖାଅ, ବାସ୍। Hallelujah, hallelujah. ଯଦି ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି, ଜଣେ ଖ୍ରୀଷ୍ଟଙ୍କୁ ଜାଣିବା ବ୍ୟକ୍ତି, ତାହେଲେ ବାଇବଲର ବିଷୟ ଗୁଡାକୁ ଶିଖିବା ଦରକାର, ତାହା ଆମେ ଆଗକୁ ବଢେଇବା ଦରକାର। ଆମଙ୍କର ଜୀବନକୁ, ଆମ ସାଂସାରିକ ଜୀବନକୁ ମଧ୍ୟ ଆଗକୁ ବଢେଇବା ଦରକାର ଅଛି। Praise the Lord. Hallelujah. କାରଣ ଆୟୁବର କେତେ ଧନ ସମ୍ପଦ ଭରପୁର ଥିଲା। ଅବ୍ରାହମକୁ ମଧ୍ୟ ଏ ସ୍ଥାନ ଆମେ ଦେଖୁଛୁ ଗୋଠ ଥିଲା, ଗୋଠ। ହାଲେଲୁୟା। ଓ ଗୋଠ ବୋଲେ ବୁଝୁଛନ୍ତି? ଗାଁ ମାନଙ୍କରେ ଯୋଉ ଗୋଠ ତିଆରି କରାଯାଇକି ସମସ୍ତ ଗାଈ ଗୋରୁ ଛେଳି ମେଣ୍ଢା ସେଠି ରଖାଯାଏ ଏବଂ ଗଉଡ଼ ଯାଇକି ଚରାଏ। ହାଲେଲୁୟା। ଅବ୍ରାହମଙ୍କର କେତେ ଯେ ଥିଲା ତାର କିଛି ଅକାଳନ ନାହିଁ। ହାଲେଲୁୟା। 99 ବର୍ଷ ପର୍ଯ୍ୟନ୍ତ ନିସନ୍ତାନ ହେଇକି ଥିଲା। ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ ତୁମେ କଣ ଦେବ? ହାଲେଲୁୟା।
ଏ ତାରାଗଣ ଦେଖୁଛ? ପଚାରିଲେ ନାଇଁ କି? ଏ ତାରାଗଣ ଦେଖୁଛ? ସମୁଦ୍ରର ବାଲିକୁ ବି ଦେଖାଇଲେ ପରମେଶ୍ୱର। ତାପରେ କହିଲେ, ତୁମେ ଆଦି ପିତା ହେବ, ବହୁ ଲୋକର ପିତା ହେବ, ସାରା ବହୁ ଲୋକର ମାତା ହେବେ। କାହିଁକି? କାହିଁକି ପ୍ରଭୁ ଏ ପରିବାରକୁ ଆଶୀର୍ବାଦ କଲେ? କାହିଁକି? କେତେ ବର୍ଷ ହେଲା ପ୍ରଭୁଙ୍କୁ ଜାଣିକି? କେତେ ଆଶୀର୍ବାଦ କୋଉଠି ଦେଖାଯାଉଛି? କାହା ଘରେ? ଆଶୀର୍ବାଦ କୋଉଠି ଦେଖାଯାଉଛି? ବାକି ଅଛି ବହୁତ ଦୂର। ଆପଣମାନେ ବହୁତ ଦୂରରେ ଅଛନ୍ତି, ବହୁ ଦୂରରେ। ପ୍ରଭୁଙ୍କ ନିକଟତର ହୁଅନ୍ତୁ, ପ୍ରଭୁଙ୍କର ନିକଟତର ହୁଅନ୍ତୁ, ପ୍ରଭୁଙ୍କୁ ହୃଦୟରେ ସ୍ଥାନ ଦିଅନ୍ତୁ, ପ୍ରଭୁଙ୍କର ବାକ୍ୟକୁ ହୃଦୟ ମଧ୍ୟରେ ସ୍ଥାନ ଦିଅନ୍ତୁ। ଏପର୍ଯ୍ୟନ୍ତ ଆଶୀର୍ବାଦ ମିଳିନାହିଁ। ଆଶୀର୍ବାଦ ଅଛି, ପ୍ରଭୁଙ୍କ ଠାରୁ ଅଛି। ଅବ୍ରାହମକୁ ତାରାଗଣ ଉପରେ ଦେଖାଇଲେ। ହାଲେଲୁୟା, ହାଲେଲୁୟା। ଅବ୍ରାହମ, ଏଟା ଗଣି ପାରିବ କି କହିଲେ ପ୍ରଭୁ? ଗଣି ପାରିବ? ସେପରି ଆଶୀର୍ବାଦ କରିବେ ଆମମାନଙ୍କର ପରମେଶ୍ୱର। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି କାହିଁକି ଆମେ ଭିକ୍ଷା ଥାଳି ଧରୁଛୁ? କାହିଁକି? ଆରେ, ବ୍ୟାଙ୍କକୁ ଯାଇକି କେଉଁମାନେ ଟଙ୍କା ଆଣିବେ? କୁହ ସୁଲତା ଭଉଣୀ, କେଉଁମାନେ ଟଙ୍କା ଆଣିବେ?
ଯୋଉମାନେ ଚାକିରି କରୁଥିବେ।
ଯୋଉମାନେ ଚାକିରି କରୁଥିବେ, ଓକେ।
ଚାକିରି କରୁଥିବେ।
ଆଉ କିଏ କହିବ? ଯେମାନେ ବିଜନେସ କଲେ କଣ ବ୍ୟାଙ୍କରୁ ଟଙ୍କା ଆଣିବେ?
ମାନେ ବିଜନେସ କଲା।
ଚାକିରି କରୁଥିଲେ ଘର ଗଭର୍ଣ୍ଣମେଣ୍ଟ ତ ତମର ଆକାଉଣ୍ଟରେ ପଇସା ପଠେଇବ, ସେଠୁ କାଢିକି ଆଣିବ। ତାପରେ କେମାନେ? ଯେଉଁମାନେ କି ସଞ୍ଚୟ କରୁଛନ୍ତି, ଡିପୋଜିଟ କରୁଛନ୍ତି। ହାଲେଲୁୟା। ଏଟା ସ୍ୱର୍ଗୀୟ ବ୍ୟାଙ୍କ ଖାତା। ଏଠି ଡିପୋଜିଟ କଲେ ଏଟା ଉପରେ ଟିକେ ହିସାବ କିତାବ ହୁଏ। ହାଲେଲୁୟା, Praise the Lord. ଆଜି ଯେଉଁମାନେ ଲୋଭୀ, ସେମାନଙ୍କୁ କିଛି ବି ମିଳିବ ନାହିଁ। ଭେଣ୍ଡିଆ ଯାକ ବାପା ମାକୁ ମାଗି ମାଗି 100 ଟଙ୍କା ଲେଖା, 200 ଟଙ୍କା ଲେଖା ଖାଉଛନ୍ତି, ଦାନ ନେଇକି ଆସୁନାହାନ୍ତି। ଲାଜ ସରମ ଅଛି? ଦାନ ନେଇକି ଆସୁନାହାନ୍ତି ଦାନ ପକେଇବା ବୋଲି। କହିବେ, ଆଜି ମୁହଁରେ କହିବେ। କାନ୍ଦିବାର ଅଛି କାନ୍ଦିବ, ରାଗିବାର ଅଛି ରାଗିବ। ପଚାର, ପକାଉଛନ୍ତି? ହଁ, କେବେ ଶିଖିବ? ମୋ ପୁଅ ଏଠି ବସିଥିଲା ନା, ଦୌଡ଼ି ଆସିଲା, ମତେ ପଇସା ମାଗିଲା, ଦାନ ସଂଗ୍ରହ ସଂଗ୍ରହ ଯାଇକି ପକେଇଲା। ହେଲେ ତମେ ତାଠାରୁ ବଡ ନା ଛୋଟ? କେବେ ଶିଖିବ? କେବେ ଶିଖିବ? ହଁ, କେବେ ଶିଖିବ? ସ୍ୱାମୀ ଦେଲେ କେହି କେହି ଦାନ କୁଣ୍ଡିରେ ଦାନ ପକଉଛନ୍ତି, ନହେଲେ ଘର କୁଣ୍ଡିରେ ପଇସା ନାହିଁ। ନାଇଁ କି? ସ୍ୱାମୀ ମାର୍କେଟରୁ ଆସିବ କିମ୍ବା କାମରୁ ଆସିବ, ତାପରେ ଟଙ୍କାଟେ କି 10 ଟଙ୍କା ଦେଲେ ସେଇଟା ଦାନ କୁଣ୍ଡିରେ ପଡ଼ିବ, ନହେଲେ ଆଉ ଦାନ ଦେବା ପାଇଁ ବି ଇଚ୍ଛା ନାହିଁ। କେତେ ଲୋକ ଅଛନ୍ତି ଆମର ମଣ୍ଡଳୀରେ? କେତେଟା ଗୋଠ ମିଳିବ ତମକୁ କୁହ? କେତେ ହଜାର ଅସ୍ତ୍ର ପ୍ରଭୁ ଦେବେ? କେତେ ହଜାର ପ୍ରଭୁ ଗାଈ ବଳଦ ଦେବେ? କେତେ ଦେବେ? କୋଉଥିପାଇଁ ଦେବେ? କୋଉଥିପାଇଁ ଦେବେ? କୋଉଥିପାଇଁ ଦେବେ?
କୁକ୍ରିୟାକୁ ତ୍ୟାଗ କରିବା। କୁକ୍ରିୟାକୁ ତ୍ୟାଗ କରିବା।
ବାସ୍, କୁକ୍ରିୟା ତ୍ୟାଗ କରୁ, ପରମେଶ୍ୱରଙ୍କୁ ଅନଉ, ପରମେଶ୍ୱରଙ୍କ ସହିତ ଗମନାଗମନ କରୁ। କାରଣ ଅବ୍ରାହମକୁ ପ୍ରଭୁ ଯଦି କହିବେ ଆଜି ଏଲନ ବୃକ୍ଷ ମୂଳେ ବସିଥା ବୋଲେ, ସେ ବସୁଥିଲେ ଏକା, ବସୁଥିଲେ ଏକା। ସେ ସ୍ଥାନ ଛାଡ଼ିକି ଯାଉନଥିଲେ, ସେ ବିଲ୍ଡିଂ ବନାଇ ନଥିଲେ।
ଅତିଥି କରୁଥିଲେ ସେ। Praise the Lord. Hallelujah. ଗୋଠ ଥିଲା ବୋଲି କେମିତି ଜାଣିଲି ବୋଲେ, ତିନି ଜଣ ବ୍ୟକ୍ତି ତାଙ୍କ ଘରକୁ ପହଞ୍ଚିଲେ, ଏ ସ୍ଥାନରେ ଲେଖା ଅଛି, ଯଦ୍ୱାରା କି ସେ ତାଙ୍କୁ ଅତିଥି କଲା ଏବଂ ଗୋଠକୁ ଦୌଡ଼ି ଯାଇ ଏକ କଣ ଆଣିଲା? Hallelujah. Praise the Lord. ତା ମାରିଲେ ଓ କାଟିଲେ, ରାନ୍ଧିଲେ ଏବଂ ଅତିଥି କଲେ। ସେଇ ଆଶୀର୍ବାଦ ତାଙ୍କ ପରିବାରରେ ଅନୁଗ୍ରହ ଆସିଲା। ଏକ ସନ୍ତାନ ମଧ୍ୟ ପ୍ରଭୁ ତାଙ୍କୁ ଦେଲେ। Hallelujah, hallelujah, hallelujah. ତେଣୁକରି ମୋର ପ୍ରିୟମାନେ, ଆମେ କି ଆଶୀର୍ବାଦ ପାଇବା ପ୍ରଭୁଙ୍କ ଠାରୁ? ପ୍ରଥମ କଥା, କୁକ୍ରିୟାକୁ ତ୍ୟାଗ କରିନାହୁଁ। ଦ୍ୱିତୀୟ ବିଷୟ, ଆମେ ଦାନ ଦେବା ଶିଖିନାହୁଁ। ତୃତୀୟ ବିଷୟ, ଆମେ ଆରାଧନା କରିବା ବି ଶିଖିନାହୁଁ। ବିଶ୍ୱସ୍ତ ନାହିଁ ଆମମାନଙ୍କ ଜୀବନରେ। ତେଣୁ ମୋର ପ୍ରିୟମାନେ, ଆମମାନଙ୍କ ଜୀବନରେ ଯଦି ପ୍ରଭୁଙ୍କୁ ଭୟ କରିବା, ପ୍ରଭୁଙ୍କର ଅନୁକରଣ କରିବା, ପ୍ରଭୁଙ୍କ ସହିତ ଚାଲିବା, ତାହେଲେ ଆମେ ବିଶ୍ୱସ୍ତ ହେବା, ଆମେ ଶୁଦ୍ଧି ହେବା, ପବିତ୍ର ହେବା ଏବଂ ଆମମାନଙ୍କର ଜୀବନକୁ ଆମେମାନେ ପ୍ରଭୁ ହିଁ ବଞ୍ଚାଇ ପାରିବା। ପ୍ରଭୁ ଆମମାନଙ୍କର ପାଇଁ ଚିନ୍ତା କରିବେ। Hallelujah, hallelujah. ପଢ଼ନ୍ତୁ ସେଇ ଆଦି ପୁସ୍ତକ 14 ଅଧ୍ୟାୟ 20 ପଦ, କଣ ଲେଖା ଅଛି ପଢ଼ନ୍ତୁ, ଶୀଘ୍ର କରନ୍ତୁ।
ସର୍ବୋପରିସ୍ଥ ପରମେଶ୍ୱରଙ୍କ ଧନ୍ୟ ହୁଅନ୍ତୁ। ସେ ତୁମ୍ଭର ଶତ୍ରୁଗଣକୁ ତୁମ୍ଭ ହସ୍ତରେ ସମର୍ପଣ କଲେ। ସେତେବେଳେ ଅବ୍ରାହମ ସବୁ ଦ୍ରବ୍ୟର ଦଶମାଂଶ ତାଙ୍କୁ ଦେଲେ।
ତା ପୂର୍ବରୁ ଟିକେ ପଢ।
ସେ ଅବ୍ରାହମକୁ ଆଶୀର୍ବାଦ କରି କହିଲେ, ଅବ୍ରାହମ, ସ୍ୱର୍ଗ ଓ ପୃଥିବୀ
କିଏ କିଏ ଆସିଥିଲା ତାଙ୍କ ଘରକୁ? ତା ପୂର୍ବରୁ ପଢ ବୋଲି କହିଲି। ହଁ, ପଢନ୍ତୁ।
ପୁଣି ସାଲେମର ରାଜା।
ହଁ, ସାଲେମର ରାଜା।
ମଲ୍କୀସେଦକ।
କିଏ? ଏ ବାବୁ, ଏଠି କଣ ପାର୍କିଂ କରୁଛି ଦେଖ, ଶୀଘ୍ର ଶୀଘ୍ର। ସେଇଠି କୋଉଠି ପାର୍କିଂ କରୁଛି। Praise the Lord.
Praise the Lord.
Hallelujah. Hallelujah. ପଢନ୍ତୁ ସୀମା ବାବୁ, କଣ ଲେଖା ଅଛି ସେ ସ୍ଥାନରେ ପଢନ୍ତୁ।
ପୁଣି ସାଲେମର ରାଜା।
ସାଲେମର ରାଜା
ମଲ୍କୀସେଦକ ରୋଟି
ମଲ୍କୀସେଦକ
ରୋଟି ଓ ଦ୍ରାକ୍ଷାରସ ଘେନି
ରୋଟି ଓ ଦ୍ରାକ୍ଷାରସ ଘେନି ଆସିଲେ।
ଆସିଲେ। ସେ ସର୍ବୋପରିସ୍ଥ ପରମେଶ୍ୱରଙ୍କ ଯାଜକ।
ସର୍ବୋପରିସ୍ଥ ପରମେଶ୍ୱରଙ୍କ ଯାଜକ।
ସେ ଅବ୍ରାହମକୁ ଆଶୀର୍ବାଦ କରି କହିଲେ,
ସେ ଅବ୍ରାହମକୁ ଆଶୀର୍ବାଦ କରି କହିଲେ, ଅବ୍ରାହମ,
ଅବ୍ରାହମ, ସ୍ୱର୍ଗ ଓ ପୃଥିବୀର ଅଧିକାରୀ,
ସ୍ୱର୍ଗ ଓ ପୃଥିବୀର ଅଧିକାରୀ,
ସର୍ବୋପରିସ୍ଥ ପରମେଶ୍ୱର
ସର୍ବୋପରିସ୍ଥ ପରମେଶ୍ୱର
ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ।
ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। Hallelujah. Praise the Lord. Hallelujah. କିଏ ଆଶୀର୍ବାଦ କଲେ ଅବ୍ରାହମକୁ? ମଲ୍କୀସେଦକ। Praise the Lord. କୋଉଠିର ଲୋକ ସିଏ? ସାଲେମର ରାଜା। ହାଲେଲୁୟା। ସେ ରାଜା କିଏ? ସେ କିଏ? ରାଜା କିଏ? ସେ ଜଣେ ଯାଜକ। Hallelujah. Praise the Lord. ସାଲେମର ରାଜା ଯେତେବେଳେ ଅବ୍ରାହମଙ୍କ ଗୃହକୁ ଆସିଲେ, ଅବ୍ରାହମ କଣ କଲେ? ଅବ୍ରାହମ କଣ କଲେ? ପଢନ୍ତୁ ବାବୁ ସେ ପଦ। ପଢନ୍ତୁ।
ସେ ଅବ୍ରାହମକୁ ଆଶୀର୍ବାଦ କରି କହିଲେ,
ଆଶୀର୍ବାଦ କରି କହିଲେ, ଅବ୍ରାହମ,
ଅବ୍ରାହମ, ସ୍ୱର୍ଗ ଓ ପୃଥିବୀର ଅଧିକାରୀ,
ସ୍ୱର୍ଗ ଓ ପୃଥିବୀର ଅଧିକାରୀ, ସର୍ବୋପରିସ୍ଥ ପରମେଶ୍ୱର
ସର୍ବୋପରିସ୍ଥ ପରମେଶ୍ୱର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ।
ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ।
ସର୍ବୋପରିସ୍ଥ ପରମେଶ୍ୱର ଧନ୍ୟ ହୁଅନ୍ତୁ।
ସର୍ବୋପରିସ୍ଥ ପରମେଶ୍ୱର ଧନ୍ୟ ହୁଅନ୍ତୁ।
ସେ ତୁମ୍ଭର ଶତ୍ରୁଗଣକୁ ତୁମ୍ଭ ହସ୍ତରେ ସମର୍ପଣ କଲେ। ସେତେବେଳେ ଅବ୍ରାହମ ସବୁ ଦ୍ରବ୍ୟର ଦଶମାଂଶ ତାଙ୍କୁ ଦେଲେ।
Hallelujah. Praise the Lord. ଆଶୀର୍ବାଦ, ଆଶୀର୍ବାଦ କୋଉଠୁ ଆସିବ? କାହାକୁ ଦେଲେ ଅବ୍ରାହମ ଦଶମାଂଶ? କାହାକୁ? ମଲ୍କୀସେଦକ। ହାଲେଲୁୟା। ଯଦ୍ୱାରା କି ମଲ୍କୀସେଦକ କଣ କଲେ?
ଅବ୍ରାହମକୁ ଆଶୀର୍ବାଦ କଲେ। କାହା ନାଁରେ ଆଶୀର୍ବାଦ କଲେ? ପରମେଶ୍ୱରଙ୍କ ନାମରେ ଆଶୀର୍ବାଦ କଲେ ଏବଂ ଅବ୍ରାହମ ଆଶୀର୍ବାଦର ପାତ୍ର ହେଲେ। Hallelujah. Praise the Lord. ଆଶୀର୍ବାଦ କୋଉଠୁ ପାଇଲେ ଅବ୍ରାହମ? ଆଶୀର୍ବାଦ କୋଉଠୁ ପାଇଲେ ଅବ୍ରାହମ? କୋଉଠି ଟଚ୍ ହଉଥିବ, ଦେଖ, କୋଉଠି ଦେଖ, କୋଉଠି ଲାଗୁଥିବ। ହାଲେଲୁୟା। ଆଶୀର୍ବାଦ କୋଉଠୁ ପାଇଲେ ଅବ୍ରାହମ? ପରମେଶ୍ୱରଙ୍କର ସେବକମାନଙ୍କ ଦ୍ୱାରା ବି ଆଶୀର୍ବାଦ ଆସିଥାଏ। ମଲକିସେଦକ ବାସ୍ତବରେ ତାଙ୍କ ଗୃହକୁ ଯେତେବେଳେ ଗଲେ, ସାଲମର ରାଜା, ସେ ଜଣେ ମହାଯାଜକ ଥିଲେ। ଯାଜକ ଅବ୍ରାହମଙ୍କ ଉପରେ ଆଶୀର୍ବାଦ କଲେ ଏବଂ ଅବ୍ରାହମ ଆଶୀର୍ବାଦର ପାତ୍ର ହେଲେ। Praise the Lord. Hallelujah. ଏବଂ ଅବ୍ରାହମ କଣ କଲେ? ତାଙ୍କର ସମସ୍ତ ଦ୍ରବ୍ୟର ଦଶମାଂଶ କାହାକୁ ଦେଲେ? ହେଲେ ଦଶମାଂଶ କିଏ ପାଇବା ଦରକାର? ହାଁ? ଯାଅ ଥାଅ, ଅନାଥ ପିଲାମାନଙ୍କ ପରେ ମିଟିଂ ଦେଖ ଯାଉଛ କି ନାହିଁ? ତୁମର ବୋପା ନାହିଁ ତମର ପାଖରେ ଅଛି କାହିଁକି? ଏନା ଚିନ୍ତା ଭାଇ, ହଁ, ତୁମର ସାଙ୍ଗରେ ତୁମର ବୋପା ନାହିଁ କାହିଁକି? ଅନାଥ ହେଇଛ? ହଁ, ସବୁ ବିଶ୍ୱାସୀ ମାନଙ୍କୁ ନିଜର ପାଳକ ମାନେ ନେଇକି ଆସନ୍ତି ନା, କିନ୍ତୁ ତମର ପାଳକ ଯାଉନି, କୌଣସି ସଭା ସମିତି ଯାଇପାରୁନି। କାହିଁକି? କାହିଁକି? ହଁ, କାହିଁକି ବାହାରେ ରହୁଛୁ ବାବୁ? ଆଣିପାରୁନୁ କି ଗାଡ଼ି ଗୋଟେ ଭଡ଼ା କରିକି? କାହିଁକି ବାହାରେ ରହୁଛି? କି ଦରକାର? ନିଜେ ବିଲ୍ଡିଂ ବନେଇ ପାରୁଛ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବାହାଘର କରିପାରୁଛ, ଲକ୍ଷେ ଟଙ୍କା ଦେଇକି ଗାଡ଼ି କିଣି ପାରୁଛ, ପାଳକକୁ ଆଣିପାରିବନି, ରଖିପାରିବନି? ହଁ, ପଚାରୁନାହାନ୍ତି ତୁମର ପାଳକ କାହିଁ ବୋଲି? ଯାଅ ଦେଖ, କାଲିକି ପଚାରିବ। ସାଣେ କୁଆଡ଼େ ଗଲେ? କଣ କହିବ? ନା ଆଜ୍ଞା, ଆସିଥିଲେ, ପଳେଇଗଲେ। ନାଇଁ କି? କାହିଁ ଆସିଲେ ନାହିଁ? କାହିଁ?